ଲୂକ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 5ରୁ 13 ପଦ ପର୍ଯ୍ୟନ୍ତ। ତାପରେ ସେ ସେମାନଙ୍କୁ କହିଲେ, ମନେକର ତୁମ ମଧ୍ୟରୁ ଜଣକର ବନ୍ଧୁ ଅଛି ଓ ତୁମେ ଅର୍ଦ୍ଧରାତ୍ରିରେ ଯାଇ ତାକୁ କହିବ, ବନ୍ଧୁ, ମୋତେ ତିନୋଟି ରୁଟି ଉଧାର ଦିଅ, କାରଣ ମୋର ଜଣେ ବନ୍ଧୁ ମୋ ଘରେ ଆସି ପହଞ୍ଚିଛନ୍ତି, ତାକୁ ଖାଇବାକୁ ଦେବାକୁ ମୋ ପାଖରେ କିଛି ନାହିଁ। ଏବଂ ସେ ଘର ଭିତରୁ ଉତ୍ତର ଦେବ, ମୋତେ ବିରକ୍ତ କର ନାହିଁ, ବର୍ତ୍ତମାନ ଦ୍ୱାର ବନ୍ଦ ହୋଇଛି ଓ ମୋ ପିଲାମାନେ ମୋ ସାଙ୍ଗରେ ଶୋଇଛନ୍ତି, ଏଣୁ ମୁଁ ଉଠି ତୁମକୁ କିଛି ଦେଇପାରିବି ନାହିଁ। ମୁଁ ତୁମକୁ କହୁଛି, ଯଦ୍ୟପି ସେ ବନ୍ଧୁ ହେବା ହେତୁ ତାକୁ କିଛି ଦେବ ନାହିଁ, ତଥାପି ତାକୁ ବାରମ୍ବାର ମାଗିବା ହେତୁ ସେ ଉଠିବ ଓ ତାର ଯାହା ପ୍ରୟୋଜନ ତାହା ଦେବ। ଅତଏବ ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। କାରଣ ଯେ ମାଗେ, ତାକୁ ମିଳେ; ଯେ ଖୋଜେ, ସେ ପାଏ ଓ ଯେ ଦ୍ୱାରରେ ଆଘାତ କରେ, ତା ପାଇଁ ଦ୍ୱାର ଖୋଲି ଦିଆଯିବ। ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ତା ପୁଅ ମାଛ ମାଗିଲେ ତାକୁ ସେ ସାପ ଦେବ? କିମ୍ବା ଅଣ୍ଡା ମାଗିଲେ ତାକୁ ବିଛା ଦେବ? ଯଦି ତୁମେମାନେ ପାପୀ ହୋଇ ସୁଦ୍ଧା ତୁମ ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି, ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାକୁ ଦାନ ନ କରିବେ? ପ୍ରଭୁଙ୍କର ସୁସମାଚାର।